ସାଙ୍ଗମାନେ, ପିଲାର ବୁଦ୍ଧିକି ଟିକେ ଦେଖନ୍ତୁ। ଆଉ ସେ ପିଲାଟି ଗୋଟେ ରଡ ଆଣୁଛି ଆଉ ଏ ଚକାରୁ ସେ ଚକା ପାର କରି, ଆଉ ଗାଡି ଡ୍ରାଇଭର ମୋବାଇଲରେ ବ୍ୟସ୍ତ ରହିଥିବାରୁ ସେ କିଛି ଜାଣିପାରୁନି। ଆଉ ସେ ପିଲାଟି ରଡଟିକୁ ପୁରେଇକିରି ଯାଇକିରି ଗୋଟେ ଖାଲରେ ଲୁଚି ଯାଉଛି। ଆଉ ଯେତେବେଳେ ସେ ଲୋକଟି ଗାଡିଟିକୁ ଷ୍ଟାର୍ଟ କରିଦଉଛି, ଆଉ ସେ ରଡଟି ଗାଡିର ଫ୍ରେମରେ ଲାଗିଯାଉଛି। ଆଉ ସେ ଲୋକଟି ଯେତେ ଆକ୍ସିଲେଟର ଦାବୁଛି, ଗାଡିର ପଛ ଚକା ଖାଲି ବୁଲିବାକୁ ଲାଗୁଛି, କିନ୍ତୁ ଗାଡି ଟିକେ ବି ହଲୁନି। ଆଉ ସେ ଲୋକଟି ଯେତେବେଳେ ଗାଡିରୁ ଓହ୍ଲେଇକି ଦେଖୁଛି କଣ ହେଇଛି ବୋଲି, ଆଉ ସେ ଦେଖିଲା ବେଳକୁ ତା ଆଗ ଚକାରେ କିଏ ଗୋଟେ ରଡ ପୁରେଇ ଦେଇଛି। ଆଉ ସେ ଲୋକଟି କହୁଛି, ଶଳା କିଏ କିରେ ବାଳୁଙ୍ଗା ଟୋକା ଏମିତି କାମ କରି ଶଳା ମୋ ଚକା ଭିତରେ ରଡ ପୁରେଇ ଦେଇଛି। ଆଉ ସେ ଲୋକଟି ଯେତେବେଳେ ସେ ରଡଟିକୁ ଘୋଷାରିବାକୁ ଚେଷ୍ଟା କରୁଛି, ଆଉ ସେ ରଡଟିକୁ ଘୋଷାରି ପାରୁନି। ଆଉ ଠିକ ସେଇ ସମୟରେ ବାଳୁଙ୍ଗା ଟୋକା ମାନେ ଗୋଟେ ଚେନ୍ ଆଣିକି ତା ଗାଡିକୁ ବାନ୍ଧି ଦଉଛନ୍ତି। ଆଉ ସେ ଚେନ୍ଟିକୁ ନେଇକି ଗୋଟେ ପୋଲ ଖୁଣ୍ଟିରେ ବାନ୍ଧି ଦଉଛନ୍ତି। ଆଉ ସେ ଲୋକଟି କଷ୍ଟେ ମଷ୍ଟେ ସେ ରଡଟିକୁ ବାହାର କରିଦଉଛି। ଆଉ ପୁଣି ସେ ଲୋକଟି ଗାଡିଟିକୁ ଷ୍ଟାର୍ଟ କରିବାକୁ ଯାଉଛି। ସାଙ୍ଗମାନେ, ଆଗକୁ କଣ ଏ ଲୋକଟି ଏ ଚେନ୍ଟିକୁ ଛିଡେଇକି ଯାଇପାରିବ, ଜାଣିବା ପୂର୍ବରୁ ଯୋଉ ସାଙ୍ଗମାନେ ଭାବୁଛନ୍ତି ଛିଡେଇକି ଯାଇପାରିବନି, ସେଇ ସାଙ୍ଗମାନେ ଲାଇକ୍ କରିଦିଅନ୍ତୁ। ଆଉ ଯେତେବେଳେ ସେ ଲୋକଟି ଗାଡିଟିକୁ ଷ୍ଟାର୍ଟ କରିକି ଆକ୍ସିଲେଟର ଦାବି ଦଉଛି, ଆଉ ପୁଣି ତା ପଛ ଚକା ଖାଲି ବୁଲିବାକୁ ଲାଗୁଛି। ଆଉ ସେ ଚେନ୍ଟିକୁ